ହେଡଲାଇନ୍ସ।
Because precious moments are priceless. Khimji, jewelers since 1936.
Polavaram ପ୍ରକଳ୍ପ ହେଲେ ବୁଡ଼ିଯିବ ମାଲକାନଗିରି ମୋଟୁ ଓ ପଡ଼ିଆ ବ୍ଲକ। ପ୍ରକଳ୍ପ ସ୍ଥଳ ବୁଲି ଦେଖିବା ପରେ ଅନୁଭବ କଲା ବିଜେଡି ପ୍ରତିନିଧି ଦଳ। ଭୁବନେଶ୍ୱର ଫେରି ସଭାପତି ନବୀନଙ୍କୁ ଦେଲେ ରିପୋର୍ଟ। ଏବେ ହେବ ନାହିଁ ପିସିସି ସଭାପତି ଘୋଷଣା। ଓଡ଼ିଶା କଂଗ୍ରେସ ଚଳାଇବ ଷ୍ଟିୟରିଂ କମିଟି। ଦିଲ୍ଲୀରେ ନିଆଗଲା ନିଷ୍ପତ୍ତି। କମିଟିରେ ରହିବେ ବିଜୟ, ମୋକିମ, ସପ୍ତଗିରି, ଶ୍ରୀକାନ୍ତ। ନେତୃତ୍ୱ ନେବେ ପ୍ରଭାରୀ। ପଞ୍ଚାୟତ ସ୍ତରରୁ ମତ ପରେ ମୁଖିଆ ଚୟନ। ବରଗଡ଼ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଅଭିନବ ପ୍ରୟାସ। ଗାଁ ଲୋକଙ୍କ ସାହା ଭରସା ସାଜିଛନ୍ତି ଆଶା ଅଙ୍ଗନବାଡି କର୍ମୀ। ଫାଇଲେରିଆ ନିରାକରଣ ପାଇଁ କରୁଛନ୍ତି ସଚେତନ। 14 ଲକ୍ଷ ଲୋକଙ୍କୁ ଘରେ ମିଳୁଛି ସ୍ୱାସ୍ଥ୍ୟସେବା। ପ୍ରକୃତିର ଭିନ୍ନ ରୂପ। ନୟାଗଡ଼ ପୁରୀରେ ବନ୍ୟା ପାଣିରେ ଫସଲ ନଷ୍ଟ। ଗଞ୍ଜାମ ବଡ଼ଗଡ଼ରେ ପାଣି ନ ପାଇ ମରିଲା ତଳି। ଚିନ୍ତାରେ ଚାଷୀ। କେନାଲରେ ପାଣି ନ ଆସିବାରୁ ହେକ୍ଟର ହେକ୍ଟର ଚାଷ କାର୍ଯ୍ୟ ପ୍ରଭାବିତ। ଆଳୁକୁ ନେଇ ଅଜବ ଖବର। କୋଲକାତାରୁ ପାରାଦୀପ ଯାତ୍ରୀବାହୀ ବସ୍ରେ ଆସୁଥିଲା ଆଳୁ। ଜାଣିପାରି ପିଛା କଲା ପଶ୍ଚିମବଙ୍ଗ ପୋଲିସ। ବାଟରେ ବସ୍ ଅଟକାଇ କାଢ଼ି ନେଇଗଲା 70 ବସ୍ତା ଆଳୁ।
ହେଡଲାଇନ୍ସର ପ୍ରାୟୋଜକ।
Because precious moments are priceless. Khimji, jewelers since 1936.
ଖବରକୁ ଆସିବା। ପୋଲାଭରମ ପ୍ରକଳ୍ପ କ୍ଷୟକ୍ଷତି ଅନୁଧ୍ୟାନ ଲାଗି ମାଲକାନଗିରି ଗସ୍ତରେ ଯାଇଥିବା ବିଜେଡି ପ୍ରତିନିଧି ଦଳ ଭୁବନେଶ୍ୱର ଫେରିଛି। ଭୁବନେଶ୍ୱର ଫେରି ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ରିପୋର୍ଟ ଦେଇଛନ୍ତି ପ୍ରତିନିଧି ଦଳ। ବିଜେଡି ସଭାପତିଙ୍କୁ ରିପୋର୍ଟ ଦେବା ପରେ ପ୍ରତିକ୍ରିୟା ରଖିଛନ୍ତି କମିଟି ଅଧ୍ୟକ୍ଷ ଅତନୁ ସବ୍ୟସାଚୀ ନାୟକ। ଅତନୁ କହିଛନ୍ତି ଯେ ବିଜେଡି ପ୍ରତିନିଧି ଦଳ ମାଲକାନଗିରି ଜିଲ୍ଲା ଗସ୍ତ କରିବା ବେଳେ ଅନୁଭବ କରିଛି ଯେ ପୋଲାଭରମ ପ୍ରକଳ୍ପ ହେଲେ ମୋଟୁ ଓ ପଡ଼ିଆ ବ୍ଲକ ଜଳମଗ୍ନ ହୋଇଯିବ। ଉଭୟ ବ୍ଲକର ବହୁ ଗାଁ ଗଣ୍ଡା ବୁଡ଼ିଯିବ ଆଉ ହଜାର ହଜାର ଲୋକ ବିସ୍ଥାପିତ ହେବେ। ଆଦିବାସୀ ଲୋକମାନଙ୍କୁ ଭିଟାମାଟି ଛାଡ଼ିବାକୁ ପଡ଼ିବ। ପୋଲାଭରମ ପ୍ରକଳ୍ପ ଲାଗି କେନ୍ଦ୍ର ସରକାର ଚଳିତ ଆର୍ଥିକ ବର୍ଷରେ 15,000 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି। ଓଡ଼ିଶାର ଦାବିକୁ ଅଣଦେଖା କରି ଏକପାଖିଆ ଭାବେ ପ୍ରକଳ୍ପ ହେଉଛି। ଏହି ପ୍ରକଳ୍ପ ନେଇ ରାଜ୍ୟ ସରକାର ନିଜର ମତ ସ୍ପଷ୍ଟ କରନ୍ତୁ ବୋଲି ଦାବି ରଖିଛନ୍ତି ଅତନୁ ସବ୍ୟସାଚୀ ନାୟକ।
ଆମେ ପୁରା ଗ୍ରାଉଣ୍ଡ ଜିରୋକୁ ଯାଇକରି ଟିମ୍ ବୁଲିକିରି ସମସ୍ତ ସହିତ କଥା ହେଲୁ। ସେ ସମ୍ପର୍କିତ ଗୋଟେ ରିପୋର୍ଟ ଆଜି ଆମ ଦଳ ସଭାପତି, ବିରୋଧୀ ଦଳ ନେତା ନବୀନ ବାବୁଙ୍କୁ ପ୍ରଦାନ କରିକିରି ଆସିଲୁ।
ରିପୋର୍ଟରେ କ'ଣ ରହିଲା?
ନା, ରିପୋର୍ଟରେ ବାସ୍ତବ ସ୍ଥିତି ବର୍ତ୍ତମାନ ଯାହା ଅଛି, ବର୍ତ୍ତମାନ କେବଳ ବର୍ଷା ପାଣି ଏବଂ ବନ୍ୟା ଜଳ କିଛି ଆସିକିରି ସେଠି ମଧ୍ୟ ଗାଁ ଗଣ୍ଡା କିଛି ବୁଡ଼ିକିରି ରହିଛି। ଆଉ ଇଏ ପ୍ରୋଜେକ୍ଟ ହେଇସାରିଲା ବେଳକୁ ତାର ଯାହା ବ୍ୟବସ୍ଥା ଅଛି, ସେ ଅଞ୍ଚଳ ପୁରା ବୁଡ଼ିଯିବ, ତାର କିଛି ରହିବନି, ମାନଚିତ୍ରରୁ ହଜିଯିବ ଅନେକ ଅଞ୍ଚଳ, ମୋଟୁ ଅଞ୍ଚଳ ସମେତ।
ପାଖାପାଖି 200 ଗାଁ ମୋଟୁ ବ୍ଲକର ଏବଂ ପଡ଼ିଆ ବ୍ଲକର କ୍ଷତିଗ୍ରସ୍ତ ହେବ। ଆଜି ମଧ୍ୟ ଯେତେବେଳେ ପୋଲାଭରମ ଡ୍ୟାମ୍ ହେଇନାହିଁ, ସେଠି ବନ୍ୟାର ପରିସ୍ଥିତି ତିଆରି ହେଉଛି ପ୍ରତ୍ୟେକ ବର୍ଷ 2ରୁ 3 ଥର। ପୋଲାଭରମ ଡ୍ୟାମ୍ର ହାଇଟ୍ କେତେ ହେବ, ତାର ସବସିକ୍ୱେଣ୍ଟ ଡ୍ୟାମେଜ୍ ଓଡ଼ିଶା ଭିତରେ କେତେ ହେବ, ୟାର ଷ୍ଟଡି ଏପର୍ଯ୍ୟନ୍ତ କେନ୍ଦ୍ର ସରକାର କ'ଣ କରିଛନ୍ତି, ପୋଲାଭରମ ପ୍ରୋଜେକ୍ଟ କ'ଣ କରିଛି, ଓଡ଼ିଶା ସହିତ ସେୟାର କରିନାହିଁ। ଆମର ନିବେଦନ, ୟାକୁ ତୁରନ୍ତ ବନ୍ଦ କରାଯାଉ, ଓଡ଼ିଶାକୁ ସୁରକ୍ଷା ଦିଆଯାଉ, ଓଡ଼ିଶାର ସୀମାକୁ ସୁରକ୍ଷା ଦିଆଯାଉ।
ରାଜ୍ୟରେ ଭତ୍ତା ବୃଦ୍ଧି ପ୍ରସଙ୍ଗରେ ବିଜେଡି ବିଜେପି ମୁହାଁମୁହିଁ। ଭତ୍ତା ବୃଦ୍ଧି ପ୍ରସଙ୍ଗରେ ବିଜେପି ସରକାର ବିରୋଧରେ 16 ଅଗଷ୍ଟରୁ ଜନଜାଗରଣ ଅଭିଯାନ ଆରମ୍ଭ କରିବ ବିଜେଡି। ଏକ୍ସରେ ପୋଷ୍ଟ କରି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଅଭିଯୋଗ କରିଛନ୍ତି ଯେ ଭତ୍ତା 3000ରୁ 3500 ବୃଦ୍ଧି ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା। ହେଲେ ବଜେଟ୍ରେ 80 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଭତ୍ତା ପାଇବେ ବୋଲି କୁହାଗଲା। ଏଥିରୁ ବିଜେପିର ପ୍ରତିଶ୍ରୁତି ପାଣିର ଗାର ପ୍ରମାଣିତ ହୋଇଥିବା ଉଲ୍ଲେଖ କରିଛନ୍ତି ନବୀନ। ଏବଂ ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି, ବିଜେପି ସରକାରଙ୍କ ପ୍ରତାରଣା ବିରୋଧରେ 16 ଅଗଷ୍ଟରୁ ଜନଜାଗରଣ ଅଭିଯାନ ଆରମ୍ଭ କରିବ ଦଳ। ପ୍ରତି ପଞ୍ଚାୟତରେ ଏନେଇ ସଚେତନତା କାର୍ଯ୍ୟକ୍ରମ କରାଯିବ। ହେଲେ ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ଯତୀନ ମହାନ୍ତି କହିଛନ୍ତି, ବିଜେଡି ଅଯଥା ଚିନ୍ତା ନ କରୁ କି ଔଷଧ ବିକଳରେ ତାଟିଆ ନ କାମୁଡ଼ନ୍ତୁ। ପ୍ରଥମ ପର୍ଯ୍ୟାୟରେ 80 ବର୍ଷର ଅଧିକ ଲୋକଙ୍କୁ 3500 ଟଙ୍କା ଦିଆଯିବ। ତାପରେ 60ରୁ 80 ବର୍ଷ ବୟସ୍କ ଲୋକଙ୍କୁ 3000 ଟଙ୍କା ଦିଆଯିବ।
କ'ଣ ନା ଆମେ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦବୁ 3500 ଟଙ୍କା ଏବଂ 80% ଉର୍ଦ୍ଧ୍ୱ ଡିସେବଲ୍ଡ ଯିଏ, ତାଙ୍କୁ କ'ଣ ନା ତାଙ୍କୁ ଆମେ ଏଇ ଭତ୍ତାରେ ଇନକ୍ଲୁଡ କରିବୁ। ଆମେ ଯୋଉଥିପାଇଁ ଗୋଟେ ଉଦ୍ୟମ କରୁଛୁ ଯେ ଯେହେତୁ ତାଙ୍କର ପ୍ରତିଶ୍ରୁତି ପାଣିରେ ଗାର, ଆମେ ବର୍ତ୍ତମାନ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଜନଜାଗରଣ ଯାତ୍ରା ଅଗଷ୍ଟ 16ରୁ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କର କ୍ଲାରିୟନ କଲରେ ବିଜୁ ଜନତା ଦଳ ସର୍ବସାଧାରଣଙ୍କର ନିମନ୍ତେ ଏବଂ ତାଙ୍କ ସହଯୋଗରେ ଗୋଟେ ଯାତ୍ରା ଆରମ୍ଭ ହେବ।
ଯେଉଁ ଭତ୍ତାକୁ 500 ଟଙ୍କାରୁ 1000 ଟଙ୍କା କରିବା ପାଇଁ ତାଙ୍କୁ 25 ବର୍ଷ ଲାଗିଲା, ତାକୁ ଭାରତୀୟ ଜନତା ପାର୍ଟି 3000 ଏବଂ 3500 ଟଙ୍କା ପର୍ଯ୍ୟନ୍ତ ବଢ଼ାଇବାର ଯେଉଁ ପ୍ରତିଶ୍ରୁତି ଦେଇଥିଲା ଏବଂ ସେ ପ୍ରତିଶ୍ରୁତି ପାଳନ କରିବାକୁ ଯାଉଛି, ଏ କଥାକୁ ତାଙ୍କର ଯେଉଁଭଳି ଭାବରେ ହଜମ ହେଉନାହିଁ ଏବଂ ନିର୍ଲଜ୍ଜ ଭାବରେ ତାକୁ ବିରୋଧ କରିବା ପାଇଁ ଆଗାମୀ ଦିନରେ ଜନଜାଗରଣ କରିବା ପାଇଁ ଯାଉଛନ୍ତି, ୟାଠାରୁ ନିର୍ଲଜ୍ଜତା ଆଉ କିଛି ନାହିଁ।
ପ୍ରକୃତିର ଭିନ୍ନ ଏକ ରୂପ। କେଉଁଠି ବର୍ଷା ପାଣିରେ ଏକର ଏକର ଚାଷ ଜମିରେ ଫସଲ ନଷ୍ଟ ହେଉଛି ତ କେଉଁଠି ପାଣି ନ ପାଇ ତଳି ମରିଯାଉଛି। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ବଡ଼ଗଡ଼ରୁ କିଛି ଏମିତି ଚିତ୍ର ସାମ୍ନାକୁ ଆସିଛି, ଯେଉଁଠି ବର୍ଷାର ଦେଖା ନାହିଁ, ଚାଷୀ ସେଠି ଚିନ୍ତାରେ।
ଏ ଦୁଇଟି ଦୃଶ୍ୟକୁ ଦେଖନ୍ତୁ। ଟିଭି ସ୍କ୍ରିନ୍ର ବାମପଟେ ଦେଖୁଥିବା ଦୃଶ୍ୟ ହେଉଛି ପୁରୀ ଓ ନୟାଗଡ଼ ଜିଲ୍ଲାର। ଡାହାଣ ପଟର ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲାର ବଡ଼ଗଡ଼ ଅଞ୍ଚଳର। କାହା ପାଇଁ ପ୍ରକୃତି କେମିତି ସାଜିଛି। ପୁରୀ ଜିଲ୍ଲା କଣାସ ଓ ନୟାଗଡ଼ ଜିଲ୍ଲାର ଅନେକ ଜମିରେ ପାଣି ମାଡ଼ିଯିବାରୁ ଏକର ଏକର ଫସଲ ନଷ୍ଟ ହୋଇଛି। ଅନ୍ୟପଟେ ଗଞ୍ଜାମ ଜିଲ୍ଲାର ସୋରଡ଼ା ବ୍ଲକର ବଡ଼ଗଡ଼ ଅଞ୍ଚଳରେ ବର୍ଷା ଅଭାବରୁ ତଳି ମରିବାକୁ ବସିଲାଣି। ସ୍ଥିତି ଏମିତି ଯେ ଋଣ କରି ଚାଷ କାର୍ଯ୍ୟ ପାଇଁ ପାଦ କାଢ଼ିଥିବା ଚାଷୀ ଏବେ ଆଖିରୁ ଲୁହ ଝରାଉଛି। ଶ୍ରାବଣ ମାସରେ ପାଣି ଲହଡ଼ି ମାରିବା ବଦଳରେ ଏଠି ଜମି ଫାଟି ଆଁ କଲାଣି। କେବଳ ଧାନ ଚାଷ ନୁହେଁ, ମକା ଚାଷ ବି ବହୁ ମାତ୍ରାରେ ପ୍ରଭାବିତ ହୋଇଛି।
ଆଜ୍ଞା, ଏ ବର୍ଷ ଯେଉଁ କେନାଳ ପାଣି ତ କିଛି ଆସିବାକୁ ନାହିଁ, ସବୁ ଆଜ୍ଞା ତଳି ତୁଳା ସବୁ ମରିଗଲାଣି ପୋଡ଼ିକିରି। ଆଉ ଏବେ ଋଣ ବାଡ଼ି କରିକିରି କରୁଛୁ, ଆଉ ସେ ତା ସବୁ ମରିବ, ଆଉ କ'ଣ କରିବା ଆମେ? ଚଷା ମଲା, ଆଉ ଅସୁବିଧା କ'ଣ ଆମର? ଆଉ କାହିଁକି ପାଣି ତ ଆସିଲାନି, ଆଉ କ'ଣ କରିବା ଆଉ?
ଚାଷ ତଳି ପଡ଼ିଲାଣି, ଆଉ ଔଷଧ ଦେଖିବ ଖେଉର କିନା ଦଳେ ମୋର। ଆଉ ବେଲେ ବର୍ଷା ଥିଲେ ତ ଆଜ୍ଞା ଶୁଣନ୍ତୁ, ବର୍ଷା ଥିଲେ ଇଏ ଫୁରୁ ଫୁରୁ କରିଦେଉଛି, ସେ ତଳକୁ ନାହିଁ କି ଉପରକୁ ନାହିଁ।
ବର୍ଷା ଉପରେ ଭରସା ନାହିଁ ସତ, ହେଲେ ଯେଉଁ କେନାଲ ଉପରେ ଶତାଧିକ ଚାଷୀ ନିର୍ଭର କରନ୍ତି ତାର ଦୃଶ୍ୟ ବି ଆପଣଙ୍କ ସାମ୍ନାରେ। ଜଳସେଚନ ବ୍ୟବସ୍ଥାର ଲାଇଫଲାଇନ୍ କୁହାଯାଉଥିବା ହରଭଙ୍ଗା କେନାଲ ବି ଶୁଖିଲା ପଡ଼ିଛି, ତଳି ମରିବାକୁ ବସିଲାଣି। ଆଉ ଯେଉଁ ସବୁ ରୁଆ ହୋଇଥିଲା ତାହା ବି ପାଣି ନ ପାଇ ଏକରକମ ପୋଡ଼ିବାକୁ ଲାଗିଲାଣି। ଏ ଦୃଶ୍ୟ ବି ସେହି ଅଞ୍ଚଳର। ପାଣି ଭାର କରି ତଳିରେ ଛିଞ୍ଚିବା ପାଇଁ ଯାଉଛି ଚାଷୀ। କେବଳ ଏତିକି ଆଶା, ହୁଏତ ବର୍ଷା ଆସିବା ପୂର୍ବରୁ ଆଉ କିଛି ଦିନ ବଞ୍ଚି ରହିବ ତଳି।
କିଛି ହେଲେ ବର୍ଷା ବସି କିଛି ନାହିଁ, ଆଉ ତଳି ଫଳି ପକେଇ ତଳି ପଡ଼ୁଛି, ଆଉ ଫସଲ ଖନ୍ଦ ହେଲେ ମଧ୍ୟ ବର୍ଷା ହେଉନି, କିଏ ପିଡ଼ିଆ ଦେଉନି କି ପାଣି ଦେଉନି, କିଛି ନାହିଁ। ଏମିତି ଏକା ହେଇକିରି ରହିଛି, କଷ୍ଟ ପଡ଼ିକିରି ଏକା କୋଡ଼ା କାମଣା କଲା ବେଳକୁ ବର୍ଷା ହେଉନି, ମେଘ ଆଉଛି ଟିକେ ଟିକେ ବର୍ଷି ଯାଉଛି, ମେଘ ଛାଡ଼ି ଯାଉଛି ଅଛି ଆଜ୍ଞା, କିନ୍ତୁ ଘାଇ ପୁରା ଶୁଖିଲା ପଡ଼ୁଛି।
ଚାଷର ଅବସ୍ଥା କିଛି ନାହିଁ, ସବୁ ପୋଡ଼ି ଜଳିଗଲାଣି ଆଜ୍ଞା, କିଛି ତ ନାହିଁ। ଆଉ ହରବଣି କିନାଳ ଜମି ପଡ଼ିଆ ପଡ଼ିଛି, ଆଉ କିନାଳରେ ପାଣି ଯାଇ କି ଘାଇରେ ପାଣି ନାହିଁ।
କେଉଁଠି ବର୍ଷା ପାଣିରେ ଫସଲ ନଷ୍ଟ ହେଉଛି ତ କେଉଁଠି ପାଣି ଅଭାବରୁ ତଳି ମରିବାକୁ ବସିଛି। ଏବେ କେବଳ ଭଗବାନଙ୍କ ଭରସାରେ ବଡ଼ଗଡ଼ ଅଞ୍ଚଳର ଚାଷୀ। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଧାନରେ ତିଆରି ହୋଇଛି ରାକ୍ଷୀ। ଧାନ ତିଆରି ରାକ୍ଷୀର ଚାହିଦା ବି ଢେର ଅଧିକ। କମ୍ ଦାମରେ ରାକ୍ଷୀ ମିଳୁଥିବାରୁ ଲୋକେ କିଣିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଏପରିକି ସୋସିଆଲ ମିଡିଆରେ ଅର୍ଡର ବି କରୁଛନ୍ତି। ନବରଙ୍ଗପୁର ଜିଲ୍ଲା ଲିମ୍ବଭଟା ଗାଁର ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କ ରାକ୍ଷୀକୁ ନେଇ ଏବେ ଚର୍ଚ୍ଚା। କେବଳ ରାକ୍ଷୀ ନୁହେଁ, ଧାନରେ ଫୁଲଦାନୀ, ଗଣେଶ, ଲକ୍ଷ୍ମୀ, କାଳୀ, ଦୁର୍ଗା, ହାତୀ ଏବଂ ପେନ୍ଷ୍ଟାଣ୍ଡ ଭଳି ଅନେକ ସାମଗ୍ରୀ ପ୍ରସ୍ତୁତ କରି ବିକ୍ରି ହେଉଛି। ଓର୍ମାସ ସହଯୋଗରେ ଆଗେଇ ଚାଲିଛି କାମ।
ଏଇ ଯେଉଁ ଭାଇ ଭଉଣୀର ପର୍ବ ରାକ୍ଷୀ ବନ୍ଧନ ପର୍ବ ପାଇଁ ଆମେ ଗୋଟେ ୟୁନିକ୍ ରାକ୍ଷୀ ତିଆରି କରୁଛୁ, ସେଇଟା ବି ପୁରା ଧାନରେ।
ଦେଖିବା ଲୋକ ମଧ୍ୟ ପ୍ରଶଂସା କରୁଛନ୍ତି କି ନାଇଁ, ଏଇ ଗୋଟେ ନ୍ୟୁ ଡିଜାଇନ୍ ବୋଲିକିରି।
ମାମୁଁ ଟଙ୍କା ବିକୁଥିଲେ, 2 ଟଙ୍କାରେ ବି ବିକୁଥିଲେ। ମୁଁ 5 ଟଙ୍କା 10 ଟଙ୍କାରେ ସେ ଜିନିଷ ବିକ୍ରି ହେଲା।
ଭଳିକି ଭଳି ରାକ୍ଷୀ, ତା ପୁଣି ଦେଖିବାକୁ ଭାରି ସୁନ୍ଦର, କମ୍ ଦାମ ମଧ୍ୟ। ଆଉ ସୁନ୍ଦର ରାକ୍ଷୀ ପ୍ରସ୍ତୁତ କରିଛନ୍ତି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଲିମ୍ବଭଟା ଗାଁର ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ। ମହିଳା ଓ ତାଙ୍କ ପରିବାର ସହଯୋଗରେ କେବଳ ଧାନ ଏବଂ ରଙ୍ଗବେରଙ୍ଗ ସୂତାରେ ଘରକରଣା ସାଜସଜ୍ଜା ସାମଗ୍ରୀ ସହିତ ଫୁଲଦାନୀ, ଗଣେଶ, ଲକ୍ଷ୍ମୀ, କାଳୀ, ଦୁର୍ଗା, ହାତୀ, ପେନ୍ଷ୍ଟାଣ୍ଡ ଭଳି ଅନେକ ସାମଗ୍ରୀ ପ୍ରସ୍ତୁତ କରି ବିକ୍ରି କରୁଛନ୍ତି।
ବିଶେଷ ଭାବରେ ମାର୍ଗଶିର ମାସରେ ଲକ୍ଷ୍ମୀ ପୂଜା ପାଇଁ ଅନେକ ସାମଗ୍ରୀ ପ୍ରସ୍ତୁତ କରି ଗାଁ ହାଟରେ ବିକ୍ରି କରୁଥିଲେ। ଆଉ ଏବେ ରକ୍ଷାବନ୍ଧନ ପାଇଁ ପ୍ରଡ୍ୟୁସର ଗ୍ରୁପ୍ ମହିଳାଙ୍କ ଦ୍ୱାରା ଧାନରେ ରାକ୍ଷୀ ତିଆରି ହୋଇଛି। 50 ଟଙ୍କାରୁ ଆରମ୍ଭ କରି 250 ଟଙ୍କା ପର୍ଯ୍ୟନ୍ତ ରାକ୍ଷୀ ରହିଛି। ସୋସିଆଲ ମିଡିଆରେ ରାକ୍ଷୀର ଫଟୋ ପୋଷ୍ଟ କରିବାରୁ ଡିଜାଇନ୍ ଗୁଡ଼ିକ ଦେଖି ଲୋକେ ପସନ୍ଦ କରୁଛନ୍ତି ଏବଂ ଆଗୁଆ ଅର୍ଡର ଦେଉଛନ୍ତି।
ଆମେ ପ୍ରଥମେ ତ ଆମେ ଅନ୍ୟ କାମ କରୁଥିଲୁ, ରାକ୍ଷୀ ବୋଲି କେବେ ଭାବିନଥିଲୁ ଏଇଟା ଗୋଟେ ରାକ୍ଷୀ ନ୍ୟୁରେ କରାହେବ ବୋଲିକିରି। ଯେମିତିକି ଆମକୁ ଯାହା ଉମା ସାର୍ ଯାହା ଆଇଡ଼ିଆ ଦେଲେ, ଯଦି ରାକ୍ଷୀ ଗୋଟେ କରିକି ଦେଖ ଏଇ ବର୍ଷ ନ୍ୟୁରେ କରିବା ପାଇଁ, ତ ନ୍ୟୁରେ କଲା ବେଳକୁ ବହୁତ ଡିଜାଇନ୍ ବାହାରିଲା। ଆରେ ଲୋକ ବି ଯେତିକି ଯାହା ଭାବୁଛି, ଲୋକ ବି ମଧ୍ୟ ଏମିତି ଖାଲି ବୁଲି ଆସିକି ଦେଖିବା ଲୋକ ମଧ୍ୟ ପ୍ରଶଂସା କରୁଛନ୍ତି କି ନାଇଁ, ଏଇଠି ଗୋଟେ ନ୍ୟୁ ଡିଜାଇନ୍ ବୋଲିକିରି ତାଙ୍କ ମନରେ ଟିକେ ଉତ୍ସାହ ବଢ଼ିଲା। ତେଣୁକରି ଆମକୁ ମଧ୍ୟ ବହୁତ ଖୁସି ଲାଗେ।
ଏହି ବର୍ଷ ଗୋଟେ ନୂଆ ୟୁନିକ୍ ଡିଜାଇନରେ ଆମେ ଏଇ ଯେଉଁ ଭାଇ ଭଉଣୀର ପର୍ବ ରାକ୍ଷୀ ବନ୍ଧନ ପର୍ବ ପାଇଁ ଆମେ ଗୋଟେ ୟୁନିକ୍ ରାକ୍ଷୀ ତିଆରି କରୁଛି, ସେଇଟା ବି ପୁରା ଧାନରେ। ତ ମେଟେରିଆଲ୍ ହିସାବରେ ତ ବହୁତ କିଛି ୟୁଜ୍ ହେଇଛି, ବହୁତ ଗୁଡ଼ିଏ ଷ୍ଟୋନ୍ ୟୁଜ୍ ହେଇଛି, ଧାନ ୟୁଜ୍ ହେଇଛି, ସୂତା ୟୁଜ୍ ହେଇଛି। ଏଇସବୁ ମେଟେରିଆଲ୍କୁ ନେଇକିନା, ଏଇସବୁ ଜିନିଷକୁ ନେଇକିନା ଆମେ ଗୋଟେ ଡିଜାଇନିଂ, ଅନେକ ପ୍ରକାର ଡିଜାଇନ୍ କରୁଛେ ରାକ୍ଷୀର ମ୍ୟାଡ଼ାମ୍।
ଗ୍ରୁପ୍ କରିକିରି ମାନେ 3-4 ଜଣ ମିଶିକିରି ଆମେ ଗୋଟେ ଗୋଟେ ମାଲକାନଗିରି, ଆମର ନବରଙ୍ଗପୁର, ରାୟଗଡ଼ା, ଆମର ଏ ଡିଷ୍ଟ୍ରିକ୍ଟ ଭିତରେ ଆମେ ପ୍ରଦର୍ଶନୀ ଆମକୁ ଓରମାସ ଅର୍ଡ଼ରରୁ, DIC ଅର୍ଡ଼ରରୁ ଯାଇକିରି ଷ୍ଟଲ୍ ମାନେ ପାଇଲୁ। ପାଇକିରି ସେ ଜିନିଷଟାକୁ ବିକ୍ରି ବଟା ହେଲା। ପୁଅମାନେ ଦେଖିଲେ, ନାଇଁ ଭଲ ଜିନିଷ ଏଇଟା, ଆମେ ବି କରିବୁ ବୋଲିକିରି ପୁଅ ବୋହୂମାନେ ସବୁ ଶିଖିଲେ।
ଓର୍ମାସର ଉପ କାର୍ଯ୍ୟନିର୍ବାହୀ ଅଧିକାରୀ ଏ ଉମା ମହେଶ କହିଛନ୍ତି, ଚଳିତ ବର୍ଷ ଧାନରେ ପ୍ରସ୍ତୁତ ରାକ୍ଷୀ କୋରାପୁଟ, ସମ୍ବଲପୁର ଏବଂ ଅନୁଗୁଳକୁ ପଠାଯିବ। ନବରଙ୍ଗପୁରରେ ମଧ୍ୟ ଷ୍ଟଲ୍ ଖୋଲାଯିବ। ଏହାଦ୍ୱାରା ଧାନରେ ପ୍ରସ୍ତୁତ ହସ୍ତଶିଳ୍ପର ସୁନାମ ବଢ଼ିବା ସହିତ କାରିଗରଙ୍କୁ ସ୍ୱତନ୍ତ୍ର ପରିଚୟ ମିଳିବ।
ଓରମାସ ତରଫରୁ ଗୋଟେ ପ୍ରୋତ୍ସାହନ ଦିଆଗଲା ସେମାନଙ୍କୁ ରାକ୍ଷୀ କିଭଳି ଭାବେ କରିବେ। ସେଥିରେ ସେମାନେ ବିଭିନ୍ନ ପ୍ରକାର ରାକ୍ଷୀ ବର୍ତ୍ତମାନ ତିଆରି କରିସାରିଛନ୍ତି। ଗ୍ରୁପ୍ର ଯେଉଁମାନେ କି ମାଆ ମାନେ, ସେମାନେ ମଧ୍ୟ ନିପୁଣ କାରିଗର। ସେମାନେ ସେମାନଙ୍କର ମଧ୍ୟରେ ଏତେ ଆକର୍ଷଣୀୟ ଯେଉଁ ରାକ୍ଷୀ ଗୁଡ଼ାକ ବର୍ତ୍ତମାନ ତିଆରି କଲେ, ଯେଉଁଟାକି ତା'ର ବଜାରର ଚାହିଦା ମଧ୍ୟ ବହୁତ, ଯେଉଁଟାକି ଆଖି ଆଗରେ ଭାରତବର୍ଷ ଦେଖିବାକୁ ଗଲେ ରାକ୍ଷୀର ବହୁତ ଚାହିଦା, ବହୁତ ବହୁତ। ତ ଏହା ହେଉଛି ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଗୋଟେ ପ୍ରସିଦ୍ଧ ଲାଭ କରିବ, ଯେଉଁଟାକି ଏଇ ଯେଉଁ ଧାନର ଏହା ହେଉଛି ବିରଳ। ଆକୁ ଆମେ ଓରମାସ ତରଫରୁ ବର୍ତ୍ତମାନ ବିଭିନ୍ନ ଜିଲ୍ଲାରେ ମଧ୍ୟ ବିକ୍ରି ବଟା କରୁଛୁ। ଆଉ ଆସନ୍ତା ରାକ୍ଷୀକୁ ପୂର୍ଣ୍ଣିମାକୁ ଆଖି ଆଗରେ ରଖିକି ଆମେ ବର୍ତ୍ତମାନ 3 ଗୋଟି 4 ଗୋଟି ଷ୍ଟଲ୍ ମଧ୍ୟ ସେମାନଙ୍କୁ ଗୋଟେ ଯୋଗାଇବୁ, ଯେଉଁଟାକି ଆଞ୍ଚଳିକ ଭାବେ ଆମ ଲୋକାଲରେ ସେମାନେ ବିକ୍ରି ବଟା କରିବେ।
ଭାଇ ଭଉଣୀର ସ୍ନେହର ପର୍ବ ରାକ୍ଷୀ। ରାକ୍ଷୀ ତ ଆପଣ ଅନେକ ପ୍ରକାର ଦେଖିଛନ୍ତି, କିନ୍ତୁ ନବରଙ୍ଗପୁର ଜିଲ୍ଲାରେ ଦେଖିବାକୁ ପାଇବେ ଧାନରେ ପ୍ରସ୍ତୁତ ରାକ୍ଷୀ। ଧାନକୁ ସୂତା ଏବଂ ଅଠା ଦ୍ୱାରା ଅତି ସୁନ୍ଦର କାରୁକାର୍ଯ୍ୟରେ ନିପୁଣ କରିଛନ୍ତି ଏହି ଅଞ୍ଚଳର କାରିଗରମାନେ। ଚଳିତ ବର୍ଷ ଏହି ରାକ୍ଷୀ ସାରା ଭାରତରେ କେବଳ ଧାନର ପ୍ରସ୍ତୁତ ରାକ୍ଷୀ ନବରଙ୍ଗପୁର ଜିଲ୍ଲାରେ ହିଁ ମିଳିବ ଦାବି କରନ୍ତି ଏହି କାରିଗରମାନେ। ସରକାର ତରଫରୁ ପ୍ରୋତ୍ସାହନ ମଧ୍ୟ ଯୋଗାଇ ଦିଆଯାଇଛି। ସେମାନେ ନବରଙ୍ଗପୁର ସଦର ମହକୁମାଠାରେ ଷ୍ଟଲ୍ କରି ବିକ୍ରି କରିବେ। ଏହି କଳାକୁ ବଞ୍ଚିତ ରଖିବା ପାଇଁ ଲାଗିପଡ଼ିଛନ୍ତି ନବରଙ୍ଗପୁରର ଜିଲ୍ଲା ପ୍ରଶାସନ। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ସାମ୍ନାକୁ ଆସିଲେ ରସିକ ପ୍ରେମିକ ସତ୍ୟଜିତଙ୍କ ରହସ୍ୟମୟୀ ପ୍ରେମିକା। କ୍ୟାପିଟାଲ ଥାନାରେ ହାଜର ପରେ ପୋଲିସର ଜେରା। କାହିଁକି ଯୁବତୀଙ୍କ ଆକାଉଣ୍ଟକୁ 10 ଲକ୍ଷ ପଠାଇଥିଲେ ସତ୍ୟଜିତ? ଚାଲିଛି ତନାଘନା। ଡିସିପି କହିଲେ କରାଯିବ ମୁହାଁମୁହିଁ ଜେରା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ବନ୍ୟା ଜଳ ନଦୀର ଭ୍ରମ ସୃଷ୍ଟି କରିଛି। ଯଦିଓ ବନ୍ୟା ସ୍ଥିତିରେ ସୁଧାର ଆସିଛି, କିନ୍ତୁ ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ଜଳ। ଅମଳ ହେବାକୁ ଥିବା ପନିପରିବା ଫସଲ ନଷ୍ଟ ହୋଇଛି, ଧାନ ଫସଲ ବି ନଷ୍ଟ ହୋଇଛି। ଆସନ୍ତାକାଲି 17 ଜିଲ୍ଲା ପାଇଁ ପ୍ରବଳ ବର୍ଷା ସମ୍ଭାବନା। କିଛି ସ୍ଥାନରେ ବଜ୍ରପାତ ବି ହୋଇପାରେ। ବର୍ଷା ନେଇ ଆଲର୍ଟ କରିଛି ପାଣିପାଗ ବିଭାଗ। ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼କୁ ଆଲର୍ଟ କରାଯାଇଛି। ସେହିପରି ସୋନପୁର ତା ସହିତ 14 ତାରିଖ ପାଇଁ ମଧ୍ୟ 4ଟି ଜିଲ୍ଲାକୁ ଆଲର୍ଟ କରାଯାଇଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଏବଂ ସୁନ୍ଦରଗଡ଼କୁ ମଧ୍ୟ ଆଲର୍ଟ କରାଯାଇଛି ପ୍ରବଳ ବର୍ଷା ନେଇ।
ଅଗଷ୍ଟ 15ରେ 6ଟି ଜିଲ୍ଲା ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର ପାଇଁ ଆଲର୍ଟ ଜାରି କରାଯାଇଛି। ଏସବୁ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ପୁରୀରେ ଲଗାଣ ବର୍ଷାରେ ବେହାଲ ସହର। ସହରବାସୀ ବର୍ତ୍ତମାନ ଅସନ୍ତୋଷ ପ୍ରକାଶ କରିଛନ୍ତି। ବଡ଼ଦାଣ୍ଡରେ ଯେହେତୁ ପାଣି ଜମିବା ଆରମ୍ଭ ହୋଇଛି, ଲୋକେ ହନ୍ତସନ୍ତ ହୋଇଛନ୍ତି। ବର୍ଷାରେ ଭିଜି ଭିତରଚ୍ଛ ମହାପାତ୍ର ସେବାୟତ ସକାଳେ ଆଜି ସିଂହଦ୍ୱାର ଫିଟା ନୀତି କରିବା ସହିତ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଆଳତି ନୀତି ବି ହୋଇଛି। ଆଉ ଶ୍ରୀମନ୍ଦିରକୁ ବର୍ଷାରେ ଭିଜି ଭିଜି ଦର୍ଶନ ପାଇଁ ଯାଉଛନ୍ତି ଭକ୍ତ। ଦିଲ୍ଲୀରେ ଲଗାଣ ବର୍ଷା ଜାରି ରହିଛି। ବିଭିନ୍ନ ଅଞ୍ଚଳରେ ବର୍ଷା ଯୋଗୁଁ ଦେଶର ରାଜଧାନୀ ଦିଲ୍ଲୀ ଏବେ ଜଳମୟ। ଅନେକ ଛକରେ ସ୍ଥାନରେ ରାସ୍ତା ଉପରେ 1 ଫୁଟରୁ ଅଧିକ ପାଣି ଜମିଛି। ଲଗାଣ ବର୍ଷା ପରେ ଅଧିକ ଚିନ୍ତା ବଢୁଛି ତଳିଆ ଅଞ୍ଚଳର ଲୋକଙ୍କର, କାରଣ ରାଜପଥରେ ବର୍ଷା ପାଣି କମିବା ପରେ ତଳିଆ ଅଞ୍ଚଳରେ ହିଁ ଜଳବନ୍ଦୀ ଅବସ୍ଥାରେ ରହିବେ ଲୋକେ। ଜଳ ନିଷ୍କାସନର ବ୍ୟବସ୍ଥା କାମ କରୁନି। ଏଭଳି ବର୍ଷା ଏବେ କୃତ୍ରିମ ବନ୍ୟା ସ୍ଥିତି ସୃଷ୍ଟି କରୁଛି। ଏପଟେ ରାଜସ୍ଥାନରେ ବି ମୌସୁମୀ ବର୍ଷାର ପ୍ରଭାବ, ଲଘୁଚାପ ପ୍ରଭାବକୁ ଦେଖି ବର୍ଷା ଲାଗି ରହିବା ଯୋଗୁଁ ଅନେକ ସ୍ଥାନରେ ଜଳମୟ ପରିସ୍ଥିତି। ରାଜପଥରେ ଆଣ୍ଠୁଏ ଉଚ୍ଚର ଗାଡ଼ି ପାଣି, ଗାଡ଼ି ମୋଟର ଚଳାଚଳ ବାଧାପ୍ରାପ୍ତ ହେଉଛି। ବାଂଲାଦେଶରେ ହିଂସା ଓ ଅରାଜକତା ଜାରି। ଏହା ସହିତ ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ
ଦେଶ ମାତୃକା ପାଇଁ ଜୀବନ ଉତ୍ସର୍ଗ କରିଥିଲେ, ଦେଶ ପାଇଁ ଜେଲ୍ ବି ଯାଇଥିଲେ, ଏପରିକି ଭିକ୍ଷା ଗ୍ରହଣ କରି ଲୋକଙ୍କୁ ଦେଶ ସ୍ୱାଧୀନତା ପାଇଁ ସଚେତନ କରାଉଥିଲେ। ହେଲେ ନିଜର ପରିବାର ପାଇଁ ସେ କିଛି କରିପାରିନଥିଲେ। ଏବେ ଦୁର୍ଦିନରେ କାଳ କାଟୁଛନ୍ତି ସ୍ୱାଧୀନତା ସଂଗ୍ରାମୀ ଆନନ୍ଦ ଦଣ୍ଡପାଟଙ୍କର ପରିବାର। କେନ୍ଦୁଝର ଶଗଡ଼ପଟାରୁ ଦେଖିବା ଏହି ରିପୋର୍ଟ।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଶଗଡ଼ପଟା ଗାଁର ବେଡ଼ା ଦୁମାସାହି। ଅତି ସାଧାରଣ ଲାଗୁଥିବା ଏହି ଗାଁ ହେଉଛି ସ୍ୱାଧୀନତା ସଂଗ୍ରାମୀ ଆନନ୍ଦ ଦଣ୍ଡପାଟଙ୍କ ଗାଁ। ବହୁ ବର୍ଷ ପରେ ଜଣେ ବଦାନ୍ୟ ବ୍ୟକ୍ତିଙ୍କ ଆର୍ଥିକ ସହାୟତାରେ ଗାଁରେ ସ୍ଥାପିତ ହୋଇଛି ଆନନ୍ଦ ଦଣ୍ଡପାଟଙ୍କ ପ୍ରତିମୂର୍ତ୍ତି। ପ୍ରତିଦିନ ଭଳି ଆଜି ବି ତାଙ୍କ ପ୍ରତିମୂର୍ତ୍ତି ସଫା କରି ତାଙ୍କୁ ସ୍ମରଣ କରୁଛନ୍ତି ତାଙ୍କ ପରିବାର ଲୋକେ। ଭାରତ ସରକାରଙ୍କଠାରୁ ସେ ପାଇଥିବା ତାମ୍ର ଫଳକ ବି ସଫା କରି ସ୍ୱାଧୀନତା ସଂଗ୍ରାମୀଙ୍କର ମହତ୍ କାମକୁ ମନେ ପକାଉଛନ୍ତି। ଦେଶ ପାଇଁ ସ୍ୱାଧୀନତା ଆଣିଦେଇଥିବା ଆନନ୍ଦ ଦଣ୍ଡପାଟ କିନ୍ତୁ ନିଜ ପରିବାର ପାଇଁ କିଛି କରିପାରିନଥିଲେ। ଫଳରେ ସ୍ୱାଧୀନତା ସଂଗ୍ରାମୀଙ୍କର ଦାୟାଦ ଦେଶ ସ୍ୱାଧୀନତାର 78 ବର୍ଷ ପରେ ବି ଦୁଃଖରେ କାଳ କାଟୁଛନ୍ତି। ମୂଲ ମଜୁରୀ କରି ନିଜ ପରିବାର ଚଳାଉଛନ୍ତି ପରିବାର ଲୋକେ।
ଯେତେବେଳେ ଆମର ସ୍ୱାଧୀନତା ସଂଗ୍ରାମୀ ସହିତ ଲଢ଼ୁଥିଲେ, ସେମାନେ ଖାଲି ଦେଶ ପାଇଁ ଦେଖୁଥିଲେ, ନିଜ ପରିବାରକୁ ଦେଖିନଥିଲେ। ତ ବହୁତ କଷ୍ଟ ଦୁଃଖରେ ଚଳୁଛୁ, ପରିବାର ନେଇକିରି ମଜୁରୀ ବି କରିକି ଚଳୁଛୁ। ଏମିତି ଅଳ୍ପ ଜମି ବାଡ଼ି ଅଛି, ସେଗୁଡ଼ା ଚାଷ କରିକି ଚଳୁଛୁ।
ଆମେ ବହୁତ ଦୁଃଖ କଷ୍ଟରେ ଚଳୁଛୁ, ଖଟିକି ଖାଉଛୁ। ଏପର୍ଯ୍ୟନ୍ତ ସରକାର ଆମକୁ ଅଣଦେଖା କରି ଆସୁଛନ୍ତି। ଶୁଣିବାକୁ ପାଉଛୁ ଯେଉଁ ଯୋଜନା, ସେ ଯୋଜନାରେ ଆମକୁ ସାମିଲ କଲେ କିଛି ଉପକୃତ ହେଇପାରନ୍ତୁ।
1972 ମସିହାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଭାରତ ସରକାରଙ୍କ ତରଫରୁ ଆନନ୍ଦ ଦଣ୍ଡପାଟଙ୍କୁ ସ୍ୱାଧୀନତା ସଂଗ୍ରାମର ସ୍ମୃତି ସ୍ୱରୂପ ଏକ ତାମ୍ର ଫଳକ ଦେଇଥିଲେ। ସ୍ୱାଧୀନତା ସଂଗ୍ରାମରେ ଯୋଗଦେଇ ସେ 6 ମାସ ଜେଲ୍ ବି ଯାଇଥିଲେ। ଆନନ୍ଦ ଭିକ୍ଷା ଗ୍ରହଣ କରି ଲୋକମାନଙ୍କୁ ଦେଶ ସ୍ୱାଧୀନତା ପାଇଁ ସଚେତନ କରାଉଥିଲେ। ଆଉ ଅତ୍ୟନ୍ତ କଷ୍ଟରେ ଜୀବନ ବିତାଇଥିବା ଆନନ୍ଦ ଦଣ୍ଡପାଟ ଶେଷରେ ଦେଶକୁ ସ୍ୱାଧୀନତା ବି ଆଣିଦେଇଥିଲେ। ହେଲେ ନିଜ ପରିବାର ପାଇଁ କିଛି ବି କରିପାରିନଥିଲେ। ଏବେ ମୁଖ୍ୟମନ୍ତ୍ରୀ ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାର ପାଇଁ କୁଟୁମ୍ବ ଯୋଜନା ଘୋଷଣା କରିଥିବା ବେଳେ ଆନନ୍ଦଙ୍କ ଦାୟାଦ ଏହି ଯୋଜନାରେ ସହାୟତା ପାଇବାକୁ ଆଶା ରଖିଛନ୍ତି।
ଆମ ପରିବାରଟା ଯେତିକି, ଆମ କୁଟୁମ୍ବଟା ଆପଣ ଯଦି ଅନେଇବେ, ସରକାର ଯଦି ଅନେଇବ, ତାହେଲେ ଆମେ ଟିକେ ଆଗକୁ ଯାଇପାରିବୁ। ନହେଲେ ତ ଏମିତି ସକାଳୁ ସଞ୍ଜ ଗଲେ ଟଙ୍କା 200 ଆଣିକିରି ପରିବାର ବଞ୍ଚଉଛୁ। ଯେଉଁଦିନ ଯାଉଛୁ ତ ଖାଉଛୁ, ନହେଲେ ପେଟରେ ଦାନା ନାହିଁ।
ଘର ତ ସାର୍ ସରକାରଙ୍କ ତରଫରୁ କିଛି ସେମିତି ଫ୍ୟାସିଲିଟି ମିଳିନାହିଁ। ଆଉ ନିଜେ ଯାହା ଇନକମ୍ କରିକି ଯେଉଁଠି ଯେମିତି ଘର ଚାଲିଛି। ଆଉ ଏବେ ତ ସାର୍ ଆମ କେନ୍ଦୁଝରର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଏ ଏବେ ଡିକ୍ଲେୟାର କରିଛନ୍ତି ଯେ କିଛିଟା ସହାୟତା ମିଳିବ ବୋଲିକି ଆମେ ତାଙ୍କ ଆଶାରେ ଅଛୁ ସାର୍।
ସ୍ୱାଧୀନତା ସଂଗ୍ରାମୀ ଆନନ୍ଦ ଦଣ୍ଡପାଟ ଦେଶମାତୃକା ପାଇଁ ଲଢ଼ି ସେ ଜେଲ୍ ଯାଇଥିଲେ। ହେଲେ ଏବେ ତାଙ୍କ ପରିବାର ଦୁର୍ଦିନରେ କାଳ କାଟୁଛନ୍ତି।
ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା କୁଟୁମ୍ବ ଯୋଜନାରେ ଏମାନେ ସହାୟତା ପାଇବାକୁ ଆଶା ରଖିଛନ୍ତି। କେନ୍ଦୁଝର ଜିଲ୍ଲା ଶଗଡ଼ପଟର ଅଭୟଗଣ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଅଭିନବ ପ୍ରୟାସ, ଗାଁ ଲୋକଙ୍କ ସାହା ଭରସା ସାଜିଛନ୍ତି ଆଶା ଅଙ୍ଗନବାଡି କର୍ମୀ। ଖରା, ବର୍ଷା, ଶୀତ, କାକରକୁ ଖାତିର ନ କରି ଗାଁ ଲୋକଙ୍କୁ ଫାଇଲେରିଆ ରୋଗ ଉପରେ ଦେଉଛନ୍ତି ନିଆରା ସଚେତନତା ବାର୍ତ୍ତା ଏବଂ ଚିକିତ୍ସା ସେବା। ରାଜ୍ୟ ସରକାରଙ୍କ ପକ୍ଷରୁ ମାଗଣାରେ ରୋଗୀଙ୍କୁ ଔଷଧ ଯୋଗାଯାଉଛି। ବରଗଡ଼ ଜିଲ୍ଲାକୁ ସମ୍ପୂର୍ଣ୍ଣ ଫାଇଲେରିଆ ମୁକ୍ତ କରି ଲୋକଙ୍କ ସ୍ୱାସ୍ଥ୍ୟକୁ ସୁସ୍ଥ କରିବା ପାଇଁ ଅଣ୍ଟା ଭିଡ଼ିଛି ସ୍ୱାସ୍ଥ୍ୟ ବିଭାଗ।
ଶୁଣ ଶୁଣ, ଗାଁର ସମସ୍ତ ଭାଇ ଭଉଣୀ, କାକା ଖୁଡ଼ି, ଦାଦା ଭାଉଜ ସମସ୍ତେ ଶୁଣ।
ଫାଇଲେରିଆ ରୋଗରୁ ମୁକ୍ତି ନେଇ ବରଗଡ଼ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ନିଆରା ପ୍ରୟାସ। ଘର ଘର ବୁଲି ଫାଇଲେରିଆ ନିରାକରଣ ନେଇ ସତର୍କ କରୁଛନ୍ତି ଅଙ୍ଗନବାଡ଼ି କର୍ମୀ। ଅଗଷ୍ଟ 10 ତାରିଖରୁ ଆରମ୍ଭ ହୋଇଛି ଫାଇଲେରିଆ ନିରାକରଣ ଅଭିଯାନ। ରାଜ୍ୟ ସରକାରଙ୍କର ଏହି ଅଭିଯାନରେ ସାମିଲ ହୋଇଛନ୍ତି ବରଗଡ଼ ଜିଲ୍ଲାର 5024 ଜଣ ଡ୍ରଗ୍ ଆଡମିନିଷ୍ଟ୍ରେଟର, ଆଶା କର୍ମୀ, ମହିଳା ସ୍ୱାସ୍ଥ୍ୟକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀ। ବରଗଡ଼ ଜିଲ୍ଲାର 14 ଲକ୍ଷ ଲୋକଙ୍କୁ ଫାଇଲେରିଆ ରୋଗରୁ ମୁକ୍ତି ଦେବା ପାଇଁ ଦୁଆର ମୁହଁରେ ଚିକିତ୍ସା ସୁବିଧା ଯୋଗାଇ ଦେଉଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ସରକାରଙ୍କ ମହତ ଅଭିଯାନରେ ସାମିଲ ହୋଇ ନିସ୍ୱାର୍ଥପର ସେବା କରୁଛନ୍ତି ସ୍ୱାସ୍ଥ୍ୟକର୍ମୀ। ଖରା ହେଉ କି ବର୍ଷା, ଶୀତ ହେଉ କି କାକର, ସବୁବେଳେ ଲୋକଙ୍କ ସୁଖ ଦୁଃଖରେ ସାମିଲ ହୋଇ ଯୋଗାଉଛନ୍ତି ସ୍ୱାସ୍ଥ୍ୟ ସେବା। ଗାଁରେ ଘର ଘର ବୁଲି ଫାଇଲେରିଆ ରୋଗ ଉପରେ ଲୋକଙ୍କୁ ମାଇକ୍ରେ ସଚେତନ କରାଉଛନ୍ତି ଆଶାକର୍ମୀ।
ଆମେ ଘର ଘର ବୁଲିକିରି ସମସ୍ତଙ୍କୁ ସଚେତନ କରୁଛୁଁ, ମାଇକ୍ରେ ବି ସଚେତନ କରାହେଉଛେ। ଆଉ ସମସ୍ତେ କେମିତି ଫାଇଲେରିଆ ମେଡ଼ିସିନ ଖାଇବେ, ସେଥିର୍ଲାଗି ସମସ୍ତଙ୍କୁ ସଚେତନ କରୁଛୁଁ। ମୋର୍ ସାଙ୍ଗେ ଅଙ୍ଗନବାଡ଼ି ଦିଦି ଆଉ ରଖା ଡିଏ ମାନେ ରଖା ହେଇଛେ, ସେମାନେ ସମସ୍ତଙ୍କୁ ଟ୍ରେନିଂ ଦିଆହେଇଛେ। ସମସ୍ତେ ବୁଲି କରି ଘର ଘର ସମସ୍ତଙ୍କୁ ମେଡ଼ିସିନ ଖୁଆଉଛୁ।
ବହୁତ ଭଲ ଲାଗୁଛି ସରକାର ଯୋଜନା ଏଇଟା।
ସବୁ ମାଗଣାରେ ଔଷଧ ଦଉଛନ୍?
ହଁ, ସବୁ ମାଗଣାରେ ଔଷଧ ଦିଆଯାଉଛି ଏଇଟା।
କାଣା ନାପିଲେ?
ମୋତେ ହାଇଟ୍ ନାପିଲେ और କେତେ ବର୍ଷରୁ କେତେ ବର୍ଷ ଏଇଟା ମେଡ଼ିସିନ ନେଉଛନ୍ତି ସେଇଟା ଦେଲେ।
ଏହି ମେଡ଼ିସିନ ଖାଇଲେ ଫାଇଲେରିଆ ରୋଗ ନାଇଁ ହୁଏ, ଆଉ ଆମେ ସେଟା ଲାଗିକରି ମେଡ଼ିସିନ ଖାଇଲେ ସେ କେବେ ବି ନାଇଁ ହୁଏ। ସେ ଯେନ୍ ଗୋଦର ଗୋଡ଼ ଯେନ୍ ହେଇଛି, ସେଟା ସେ ଔଷଧ ଖାଇଲେ ଆଉ କେବେ ନାଇଁ ହୁଏ ବୋଲିକରି କୁହାଯାଏ।
ବରଗଡ଼ ଜିଲ୍ଲାରେ ଫାଇଲେରିଆ ରୋଗର ପ୍ରାଦୁର୍ଭାବ ନେଇ ବଢ଼ୁଛି ଟେନସନ୍। ଏହି ରୋଗର ନିରାକରଣ ପାଇଁ ତତ୍ପର ରାଜ୍ୟ ସରକାର। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବରଗଡ଼ ଜିଲ୍ଲାର 12ଟି ବ୍ଲକରେ ଲୋକଙ୍କୁ ମାଗଣାରେ ଦିଆଯାଉଛି ଫାଇଲେରିଆ ଔଷଧ। ବିଶେଷ ଭାବେ ବରଗଡ଼ ପୌର ପରିଷଦ, ପଦ୍ମପୁର ଏନ୍ଏସି, ଭଟଲି ବ୍ଲକ ଅଞ୍ଚଳରେ ଫାଇଲେରିଆ ରୋଗ ବଢ଼ିବାରେ ଲାଗିଛି। 2021 ମସିହାରେ ବରଗଡ଼ ଜିଲ୍ଲାର ସମୁଦାୟ ଜନସଂଖ୍ୟା ଭିତରୁ 4% ଲୋକ ଫାଇଲେରିଆ ରୋଗର ଶିକାର ହୋଇଥିଲେ। ପରବର୍ତ୍ତୀ ସମୟରେ ଧୀରେ ଧୀରେ କମିଥିଲେ ବି 2024 ମସିହାରେ ବରଗଡ଼ ଜିଲ୍ଲାକୁ ସମ୍ପୂର୍ଣ୍ଣ ଫାଇଲେରିଆ ମୁକ୍ତ କରିବା ପାଇଁ ଅଣ୍ଟା ଭିଡ଼ିଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟକର୍ମୀଙ୍କ ଅକ୍ଳାନ୍ତ ପରିଶ୍ରମ, ଅଧ୍ୟବସାୟ, ନିଷ୍ଠା, ସେବା ମନୋଭାବ ଯୋଗୁଁ ବରଗଡ଼ ଜିଲ୍ଲା ଏବେ ଫାଇଲେରିଆ ମୁକ୍ତ ହେବାରେ ଲାଗିଛି ବୋଲି ବରଗଡ଼ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି।
ଆମର ଅଗଷ୍ଟ 10ରୁ 19 ତାରିଖ ଭିତରେ ଆମର ଗୋଟେ ଫାଇଲେରିଆ ଅଭିଯାନ ଚାଲିଛି। 4 ବର୍ଷ ହେଲାଣି କଣ୍ଟିନ୍ୟୁ ଚାଲୁଛି ଏଇଟା। ଆଉ ଘର ଘର ବୁଲି ଆମର ଆଶା ଦିଦି, ଏଏନ୍ଏମ୍, ଆଶା ଦିଦି, ଅଙ୍ଗନବାଡ଼ି ଦିଦି ଆଉ ଭଲେଣ୍ଟିୟର ମାନେ ଅଛନ୍ତି। ଆମର ଟିମ୍ ଗଠା ହେଇଛି ଆଉ 10ଟା ଡିଏରେ ଗୋଟେ ଗୋଟେ ସୁପରଭାଇଜର ଅଛନ୍ତି ତାର ତଦାରଖ କରିବା ପାଇଁ।
ଡ୍ରଗ୍ ଆଡ଼ମିନିଷ୍ଟ୍ରେଟର ମାନେ ଘର ଘର ବୁଲିକରି ଔଷଧ ଖୁଆଇବେ। ଯଦି କେହି ବାକି ରହିଗଲା, ତାହେଲେ ସେ ଖାଇସାରି ଆମର ଆଶା ଦିଦି କିମ୍ବା ଅଙ୍ଗନବାଡ଼ି ଦିଦି ଘରକୁ ଆସିକରି ସେ ନିଜେ ମଧ୍ୟ ଔଷଧ ଖାଇକରି ଯାଇପାରିବ। ସବୁ ରକମର ବ୍ୟବସ୍ଥା ଆମେ କରିଛୁଁ, ଲୋକଙ୍କୁ ବୁଝେଇଛୁଁ, ସଚେତନତା କରିଛୁଁ, ଗାଁ ଗାଁମାନଙ୍କୁ ସଭା ସମିତି ମଧ୍ୟ କରାହେଇଛି।
ବରଗଡ଼ ଜିଲ୍ଲାର 16,35,353 ଜଣ ଲୋକଙ୍କ ଭିତରୁ 14 ଲକ୍ଷ ଲୋକଙ୍କୁ ମାଗଣାରେ ଔଷଧ ଯୋଗାଯାଉଛି। ଏହା ସହିତ ଆଶାକର୍ମୀ ଘର ଘର ବୁଲି ସଚେତନତା ସଭା କରୁଛନ୍ତି। ବରଗଡ଼ ଜିଲ୍ଲା କଳାପାଣିରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଚର୍ଚ୍ଚାରେ ବ୍ରହ୍ମପୁର ଆଇଟିଆଇ। ନାମଲେଖାରେ ସାରା ଦେଶରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି ବ୍ରହ୍ମପୁର ଆଇଟିଆଇ। କେବଳ ନାମଲେଖାରେ ଦ୍ୱିତୀୟ ହୋଇଛି ତା ନୁହେଁ, ବରଂ ଛାତ୍ରୀଙ୍କ ନାମଲେଖା ମଧ୍ୟ ଚଳିତ ବର୍ଷ ବୃଦ୍ଧି ପାଇଛି। ଆଇଟିଆଇରେ ରହିଥିବା 27ଟି ଟ୍ରେଡ୍ରେ ମୋଟ 2192ଟି ସିଟ୍ ରହିଥିବା ବେଳେ ଏଥିରେ ମୋଟ 814 ଜଣ ଛାତ୍ରୀ ଏଥର ନାମ ଲେଖାଇଛନ୍ତି, ଯାହାକି 45%। ସେପଟେ ଆଗାମୀ ଦିନରେ ଆହୁରି ଅଧିକରୁ ଅଧିକ ଛାତ୍ରୀ କିପରି ନାମ ଲେଖାଇବେ ସେ ନେଇ ପ୍ରଚେଷ୍ଟା ଜାରି ରହିବ ବୋଲି ଶିକ୍ଷକ କହିଛନ୍ତି।
ଛାତ୍ରୀଙ୍କ ନାମଲେଖାରେ ନୂଆ ରେକର୍ଡ କଲା ବ୍ରହ୍ମପୁର ଆଇଟିଆଇ। ଚଳିତ ବର୍ଷ ଆଇଟିଆଇରେ 45%ରୁ ଅଧିକ ଛାତ୍ରୀ ନାମ ଲେଖାଇଛନ୍ତି, ଯାହାକି ସର୍ବକାଳୀନ ରେକର୍ଡ ବୋଲି ଆଇଟିଆଇ ପକ୍ଷରୁ ସୂଚନା ଦିଆଯାଇଛି।
ଆଇଟିଆଇରେ ରହିଛି ମୋଟ 27ଟି ଟ୍ରେଡ୍। ଏହି 27ଟି ଟ୍ରେଡ୍ରେ 2192ଟି ସିଟ୍ ରହିଥିବା ବେଳେ ଏଥିରେ ମୋଟ 814 ଜଣ ଛାତ୍ରୀ ନାମ ଲେଖାଇଛନ୍ତି। 2015 2016ରୁ ଏଠାରେ କ୍ରମାଗତ ଛାତ୍ରୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଗତବର୍ଷ 747 ଜଣ ଛାତ୍ରୀ ନାମ ଲେଖାଇଥିବା ବେଳେ ଚଳିତ ବର୍ଷ ସମସ୍ତ ରେକର୍ଡକୁ ଭାଙ୍ଗି 814 ଜଣ ଛାତ୍ରୀ ନାମ ଲେଖାଇଛନ୍ତି। ବିଶେଷ କରି ଛାତ୍ରୀମାନେ ଫିଟର, ଇଲେକ୍ଟ୍ରିସିଆନ୍, କମ୍ପ୍ୟୁଟର, ଇନଷ୍ଟ୍ରୁମେଣ୍ଟ ଭଳି ଟ୍ରେଡ୍ରେ ଅଧିକ ନାମ ଲେଖାଇଛନ୍ତି। ଏଠାରେ ଉନ୍ନତମାନର ପାଠପଢ଼ା ସହ ନିଯୁକ୍ତି ସୁଯୋଗ ଦିଆଯାଉଥିବାରୁ ନାମଲେଖା ପାଇଁ ଆଗ୍ରହ ବଢ଼ୁଥିବା ଶିକ୍ଷୟିତ୍ରୀ କହିଛନ୍ତି।
ସାର୍ ମାନଙ୍କର ଗାଇଡନେସ୍, ଡିସିପ୍ଲିନ, ସାର୍ ମାନଙ୍କର ମ୍ୟାନର ଦେଖି ମତେ ବହୁତ ଭଲ ଲାଗୁଛି। ମୁଁ 4 ଦିନ ହେଲା ଆସିକି ହଷ୍ଟେଲରେ ରହିଲିଣି, କଲେଜକୁ ଯିବା ଆସିବା କରୁଛି, କିନ୍ତୁ ହଷ୍ଟେଲ ଏବଂ କଲେଜ ମତେ ବହୁତ ଭଲ ଲାଗୁଛି। ଆଉ ବ୍ରହ୍ମପୁର ଆଇଟିଆଇରେ ପଢି ମୁଁ ବହୁତ ଗର୍ବ ଅନୁଭବ କରୁଛି।
କେଉଁ କଲେଜ ନ ଯାଇ ଆଇଟିଆଇ ପଢ଼ିବାର କାରଣ ହେଉଛି ଯେ ଆଇଟିଆଇରେ ମଧ୍ୟ +2 କରିବାର ସୁଯୋଗ ମଧ୍ୟ ଅଛି। ତ ମୋର ଏଇ ଆଇଟିଆଇ କଲେଜର ପ୍ରଥମ ବର୍ଷ, ଫାର୍ଷ୍ଟ ଇୟର ମୁଁ ସାଇନ୍ସ କରିବି, ତା ସହିତ ମଧ୍ୟ ଆଇଟିଆଇ ପାଠ ପଢ଼ିବି।
ଝିଅ ପିଲାଙ୍କ ଆଡମିସନ ଦେଖିପାରୁଛନ୍ତି, 45% ଅଲରେଡ଼ି ହେଇସାରିଛି। ଆହୁରି ବି ଆମେ ଆଶା କରୁଛୁ ଆହୁରି ବି ଝିଅ ଆସିବେ। ଯେମିତି ଆମେ ଗଭର୍ଣ୍ଣମେଣ୍ଟ ଆଇଟିଆଇ ବ୍ରହ୍ମପୁର ସବୁବେଳେ ହିଁ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ରଖିଛି, ଓଡ଼ିଶାରେ ନାହିଁ କେବଳ ପୁରା ଭାରତରେ ବି ରଖିଛି। ଝିଅମାନଙ୍କ ପାଇଁ ଯୋଉ ସୁରକ୍ଷିତ ପରିବେଶ, ପ୍ଲେସମେଣ୍ଟ, ପୁଣି ତା ସହ +2ର ବି ସୁବିଧା ଦିଆଯାଉଛି, ଏତେ ହଷ୍ଟେଲ, ଆଉ ଆପଣ ଦେଖିପାରୁଥିବେ ପୁରା ମାନେ ମେନ୍ ସିଟି ଉପରେ ହେଇଛି। ତ ଏସବୁ ଯାକ ସୁବିଧା ପାଇଁ ଝିଅମାନେ ଟିକେ ଏଠି ସୁରକ୍ଷିତ ମନେ କରୁଛନ୍ତି।
ପ୍ରତିବର୍ଷ କିଭଳି ଅଧିକରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରିପାରିବ, ସେଥିପାଇଁ ବ୍ରହ୍ମପୁର ଆଇଟିଆଇ ପକ୍ଷରୁ ପ୍ରଚେଷ୍ଟା କରାଯାଇଥାଏ। ପ୍ରତିବର୍ଷ ରାଜ୍ୟ, ରାଜ୍ୟ ବାହାରୁ ଓ ଦେଶ ବାହାରୁ ଅନେକ କମ୍ପାନୀ ଆସି କ୍ୟାମ୍ପସ୍ ସିଲେକ୍ସନ କରିଥାନ୍ତି। ଯଦି କୌଣସି ଛାତ୍ରଛାତ୍ରୀ ନିଯୁକ୍ତି ପାଇନପାରନ୍ତି, ତେବେ ସେମାନେ କିଭଳି ନିଜ ଚେଷ୍ଟାରେ ଅର୍ଥ ରୋଜଗାର କରିପାରିବେ, ସେ ନେଇ ମଧ୍ୟ ପ୍ରଶିକ୍ଷଣ ଦିଆଯାଏ। ଏନ୍ଆଇସି ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ଦୁଇଟି ସାର୍ଟିଫିକେଟ୍ ପ୍ରଦାନ କରାଯାଇଥାଏ, ଯେଉଁଥିରେ ଛାତ୍ରଛାତ୍ରୀ ଆଇଟିଆଇ ସହିତ ଯୁକ୍ତ 2 ପାସ୍ କରିବାର ସାର୍ଟିଫିକେଟ୍ ମଧ୍ୟ ପାଇପାରୁଛନ୍ତି।
ଆମର ସିଟ୍ ବଢ଼ିବାର କାରଣ ଏହା ହେଲା କି ଆମର ପ୍ରତିବର୍ଷ ପ୍ଲେସମେଣ୍ଟକୁ ଗୁରୁତ୍ୱ ଦିଆହେଉଛି, ପ୍ଲସ୍ ଟ୍ରେନିଂ ମଧ୍ୟ hands on skill, minds on skill ଉପରେ, ମାନେ ସ୍କିଲ୍ ଦକ୍ଷତା ଉପରେ ମଧ୍ୟ ଦିଆହେଉଛି, ଯେଉଁଥିରେ କି ଆମେ ଡିଫରେଣ୍ଟ କମ୍ପିଟିସନ୍ ଉପରେ ମଧ୍ୟ ଫୋକସ୍ କରୁଛୁ। ମଝିରେ ମଝିରେ ଆମେ ଇଣ୍ଟର କମ୍ପିଟିସନ୍ ମଧ୍ୟ କରୁଛୁ, ଯେଉଁଥିରେ ପିଲା ଆଗ୍ରହ ହେଇକିରି କମ୍ପିଟିସନରେ ଭାଗ ନେଉଛନ୍ତି।
ପାଠ ପଢ଼ିବା ସରିବା ପୂର୍ବରୁ ପିଲାମାନେ ଯେଉଁ ଗୋଟେ ଗୋଟେ ଚାକିରିର ଅଫର୍ ଲେଟର୍ ପାଇଯାଉଛନ୍ତି। ତୃତୀୟତଃ ହେଲା ଏଠିର ପରିବେଶ ଓ ବାତାବରଣ ପିଲାମାନଙ୍କୁ ବହୁତ ଆକୃଷ୍ଟ କରୁଛି। ଆଉ ଫୋର୍ଥ ହେଲା ଆମର ଡିସିପ୍ଲିନ୍। ଏଇ ସବୁ ଯାକକୁ ଆଧାରିତ କରିକିରି ପିଲାମାନେ ବହୁତ ଆକୃଷ୍ଟ ହେଉଛନ୍ତି ଏଠି ପଢ଼ିବା ପାଇଁ।
ଆଇଟିଆଇରୁ ପାସ୍ କରିଥିବା ଛାତ୍ରଛାତ୍ରୀ ରାଜ୍ୟ ଓ ଦେଶ ବାହାରେ ବଡ଼ ବଡ଼ କମ୍ପାନୀରେ ବର୍ତ୍ତମାନ ଚାକିରି କରୁଛନ୍ତି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।